ସମିତି ସଭ୍ୟଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା? ପୋଲିସ ମ୍ୟାଡାମଙ୍କୁ ମିଡ଼ିଆ ଭୟ। ଘଟଣା ଘଟିଲା, ହେଲେ ପୋଲିସ ନୀରବ। ଥାନା ସମ୍ମୁଖରେ ଗର୍ଜିଛନ୍ତି ଆଦିବାସୀ ସଂଘ, କରିଛନ୍ତି ଥାନା ଅପାରଗତାକୁ ତୀବ୍ର ନିନ୍ଦା। ଗୋଟିଏ କି ଦୁଇଟା ନୁହେଁ, ଏ କିଛି ଦିନ ମଧ୍ୟରେ ଏମିତି ଅନେକ ଘଟଣା ରହିଛି, ଯାହାକୁ ନେଇ କୋକସରା ଥାନା ଅଧିକାରୀ ସ୍ନିଗ୍ଧାରାଣୀ ସୁନା କୌଣସି ପ୍ରକାରେ ନିରପେକ୍ଷ ତଦନ୍ତ କରୁନାହାନ୍ତି ବୋଲି ଅଭିଯୋଗ ହେଉଛି। ଏବେ ଆଉ ଗୋଟିଏ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି କୋକସରା ବ୍ଲକ ଖୁଣ୍ଟିଆ ପଞ୍ଚାୟତରେ। ପଞ୍ଚାୟତର ସମିତି ସଭ୍ୟ ପିପଳପଡ଼ା ଗ୍ରାମର ଦେବେନ୍ଦ୍ର ଧରୁଆଙ୍କ ଝୁଲନ୍ତା ଦେହ ଘର ମଧ୍ୟରୁ ଉଦ୍ଧାର ହୋଇଥିଲା। ପରିବାର ଲୋକେ ଧର୍ମଗଡ଼ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଶବବାହକ ଗାଡ଼ି ନଥିବା କାରଣରୁ କୋକସରା ବ୍ଲକ ଉପାଧ୍ୟକ୍ଷ ଶ୍ରୀ ରାଜୀବ ଅଗ୍ରୱାଲ କୋକସରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଶବବାହକ ଗାଡ଼ିକୁ ଯୋଗାଯୋଗ ପରେ ମୃତଦେହକୁ ପିପଳପଡ଼ା ଗାଁକୁ ନିଆଯାଇଥିଲା। ଦେବେନ୍ଦ୍ରଙ୍କ ବଡ଼ ଭାଇ ଦିଗାମ୍ବର ଧରୁଆଙ୍କ ଅଭିଯୋଗ ଓ ଦେବେନ୍ଦ୍ରଙ୍କ ମୋବାଇଲରେ ଥିବା ଭଏସ୍ କଲ୍ ରେକର୍ଡ ଅନୁସାରେ ନିକଟସ୍ଥ ଗ୍ରାମ ବନ୍ଧପଡ଼ା ଗ୍ରାମରେ ଚିତ୍ତ ଗହରୀ କୁଆଡ଼େ କୌଣସି ଏକ ଘଟଣାକୁ ନେଇ ଜୀବନରେ ମାରିଦେବାକୁ ଧମକ ଦେଇ ଆସୁଥିଲା। ଏହାକୁ ନେଇ ମାନସିକ ଚାପଗ୍ରସ୍ତ ଦେବେନ୍ଦ୍ର ଗତ 16 ତାରିଖରେ କୋକସରା ପୋଲିସରେ ଅଭିଯୋଗ ପରେ ମଧ୍ୟ ପୋଲିସ ନେଇନଥିଲା କାର୍ଯ୍ୟାନୁଷ୍ଠାନ, ଯାହାଫଳରେ ଦେବେନ୍ଦ୍ର ମାନସିକ ଚାପ ଓ ଭୟରେ ମଙ୍ଗଳବାର ନିଜ ଘରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଥିଲା। ଏ ଘଟଣା ପରେ ବୁଧବାର କୋକସରା ବ୍ଲକ ଆଦିବାସୀ ସଂଘ ପକ୍ଷରୁ ବ୍ଲକ ସଭାପତି ହେମନ୍ତ କୁମାର ମାଝୀ, ସମ୍ପାଦକ ତ୍ରିନାଥ ଶବର ସହିତ ଶତାଧିକ କର୍ମକର୍ତ୍ତା ଓ ଦେବେନ୍ଦ୍ରଙ୍କ ଆତ୍ମହତ୍ୟା ପଛରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦ ଓ ଭଏସ୍ କଲ୍ରେ ଧମକ ଦେଇଥିବା ଚିତ୍ତ ଗହିରକୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ଯଦି 3 ଦିନ ମଧ୍ୟରେ ଅଭିଯୁକ୍ତକୁ ଗିରଫ କରା ନଯାଏ, ତାହେଲେ ଆଦିବାସୀ ସଂଘ ପକ୍ଷରୁ 28 ତାରିଖରେ ଥାନା ଘେରାଉ ହେବ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଗୋଟେ ଆଶା ପୋଷଣ ରଖିଥିଲୁ ଯେ ଆଦିବାସୀ ଜନଜାତି ପ୍ରତି ଆଦିବାସୀ ମୁଖ୍ୟମନ୍ତ୍ରୀ ଆସିଲା ପରେ ନିଶ୍ଚିତ ଭାବେ ଗୋଟେ ଉଜ୍ଜଳ ଭବିଷ୍ୟତ ଗଠନ ହେବ ଏଇ ଓଡ଼ିଶାରେ। କିନ୍ତୁ ଦୁଃଖର କଥା, ପରିତାପର କଥା ଯେ କୋକସରା ବ୍ଲକର ଖୁଣ୍ଟିଆ ପଞ୍ଚାୟତ ସମିତିର ସମିତି ସଭ୍ୟ ଦେବେନ୍ଦ୍ର ଧରୁଆଙ୍କୁ ଗୋଟେ ମେଣ୍ଟାଲି ଟର୍ଚର କରିକିନା ଗୋଟେ ହତ୍ୟା କରି ଦିଆଯାଇଛି। ତାର ପୂର୍ବରୁ ଦେବେନ୍ଦ୍ର ଧରୁଆ ଆସିକିନା ଅଭିଯୋଗ କରିଥିଲେ ଥାନାରେ, ସେ ଗୋଟେ ଦରଖାସ୍ତ କରିଥିଲେ। ଦରଖାସ୍ତ ସେଟା ଗ୍ରହଣ ହେବା ସତ୍ତ୍ୱେ ବି ଆଇଆଇସି ମ୍ୟାଡ଼ାମଙ୍କର ନଜରରେ ଆସିପାରିନଥିଲା, ସେ ଯାହା କହୁଛନ୍ତି। ଦୁଃଖର କଥା ଯେ ଆଇଆଇସି ଗୋଟେ ଥାନାର ଦାୟିତ୍ୱରେ ରହିଛନ୍ତି, କିନ୍ତୁ ତାଙ୍କ ପାଖରେ ସେ ଦାୟିତ୍ୱର କୌଣସି ମୂଲ୍ୟବୋଧ ନାହିଁ। ସେ କହୁଛନ୍ତି ଯେ ତାଙ୍କ ପାଖରେ ନଲେଜରେ ନାହିଁ, ଏଫଆଇଆର୍ ହେଇନି ବୋଲିକି, ଦେବେନ୍ଦ୍ର ଧରୁଆ କେବେ ଆସିନି ବୋଲିକି। କିନ୍ତୁ ରେଜିଷ୍ଟର ଦେଖିଲା ପରେ ସେଥିରେ ରେଜିଷ୍ଟ୍ରେସନ ହେଇସାରିଛି। ଦେବେନ୍ଦ୍ର ଧରୁଆ 16 ତାରିଖ 10ଟାରେ, ରାତି 10ଟାରେ ଆସିକି ଏଫଆଇଆର୍ କରିଛନ୍ତି। ଏଫଆଇଆର୍ କପିଟା ଗାୟବ ହେଇଯାଇଛି ଥାନାରୁ। ଆଉ ସେ ଯେଉଁ ବ୍ୟକ୍ତି ତାଙ୍କୁ ଟାର୍ଗେଟ୍ କରିଥିଲା ହତ୍ୟା କରିବା ପାଇଁ, ସେ ସଫଳ ହେଇସାରିଛି, କିନ୍ତୁ ପୋଲିସର କୌଣସି ତତ୍ପରତା ନାହିଁ। ସେ ଆଜି ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ କରିପାରିନି ଦେବେନ୍ଦ୍ର ଧରୁଆର ମୃତ୍ୟୁ ମାମଲାକୁ ନେଇକି। ପରିତାପର ବିଷୟ, ଦୁଃଖର ବିଷୟ, ଆଜି ରାଜରାସ୍ତାକୁ ଓହ୍ଲାଇଛି ଆଦିବାସୀ ସଂଘ କୋକସରା ବ୍ଲକ ଯେ ଦେବେନ୍ଦ୍ର ଧରୁଆ କିଭଳିଆ ନ୍ୟାୟ ପାଇବା ଆଉ ଆଦିବାସୀ ଗୋଟେ ସମ୍ପ୍ରଦାୟର ଗୋଟେ ଯୁବକ ରାଜନୀତିରେ ଆସିଲା ପରେ ତାକୁ କିଭଳିଆ ଭାବେ ବିଭତ୍ସ ଭାବେ ହତ୍ୟା କରି ଦିଆଯାଉଛି ଆଉ ରୂପ ଦିଆଯାଉଛି ଯେ ସେ ଆତ୍ମହତ୍ୟା କରିছে ବୋଲି। ଏଥିରେ ସାଥ ଦେଉଛନ୍ତି ପୋଲିସ ପ୍ରଶାସନ।
ଦେଖନ୍ତୁ, ଖୁଣ୍ଟିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସ୍ୱର୍ଗତ ଦେବେନ୍ଦ୍ର ଧରୁଆଙ୍କୁ ସେହି ଗ୍ରାମ ପଞ୍ଚାୟତର ଜଣେ ବ୍ୟକ୍ତି ଚିତ୍ତ ଗହିର ବୋଲି କିଛି ଟଙ୍କା ନେଇଥିଲା। ସେ ଟଙ୍କା ଯେତେବେଳେ ମାଗିବା ପାଇଁ ଗଲେ, ତାକୁ ଜୀବନରେ ମାରିଦେବା ପାଇଁ ସେ ଧମକ ଦେଇଥିଲା ଏବଂ ଟାର୍ଗେଟ୍ ବି କରିଥିଲା ଯେ ବୁଧବାର, ଶୁକ୍ରବାର କିମ୍ବା ବୁଧବାର ଦିନ ତୋ ମୁଣ୍ଡ କାଟି ମୁଁ ଓହ୍ଲେଇବି ବୋଲିକିରି। ସେଥିପାଇଁ ସେ ଡିପ୍ରେସନରେ ଥିଲେ ଏବଂ ଗତ 16 ତାରିଖ ଦିନ କୋକସରା ଥାନାକୁ ଆସି ଗୋଟେ ଲିଖିତ ଅଭିଯୋଗ ବି କଲେ। ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ କୋକସରା ଥାନାର ଆଇଆଇସି ମ୍ୟାଡ଼ାମ୍ କହୁଛନ୍ତି ଆମର ରେଜିଷ୍ଟ୍ରେସନ୍ ହେଇନି। ଆମେ ଖାତାକୁ ଯେତେବେଳେ ଇନକ୍ୱାରି କଲୁ, ଦେଖିବାକୁ ପାଇଲୁ ଖାତାରେ ଲିପିବଦ୍ଧ ହେଇକି ହେଇଛି। ଏଇଟା ଥାନା ନା ଏଠି ମଣିଷକୁ ନ୍ୟାୟ ମିଳେ ନା ପଶୁକୁ ନ୍ୟାୟ ମିଳେ? ମୋର କହିବା ତାତ୍ପର୍ଯ୍ୟ ଏହା ଯେ ଏ ଥାନାରେ ନ୍ୟାୟ ପାଇବା ପାଇଁ ଏଠିକାର ଅଞ୍ଚଳର କୌଣସି ମନେ କରୁନାହାନ୍ତି। ଆମେ ତୁରନ୍ତ ଏଠିକାର ଆଇଆଇସି ମ୍ୟାଡ଼ାମକୁ ଏ ଚାକିରିରୁ ନିଲମ୍ବିତ କରାଇବା ପାଇଁ କଳାହାଣ୍ଡି ଏସ୍ପିଙ୍କୁ ନିବେଦନ କରୁଛୁ ଏବଂ ଆଦିବାସୀ ସଂଘ କୋକସରା ବ୍ଲକରୁ ଆଜି ଆମେ ଲିଖିତ ମାଧ୍ୟମରେ ଜଣେଇଛୁ ଯେ 3 ଦିନ ଭିତରେ ଯଦି ଆସାମୀକୁ ଗିରଫ ନ କରାଯାଏ, ତାହେଲେ ଆଗାମୀ 28 ତାରିଖ ଦିନ ଭୟାବହ ଆନ୍ଦୋଳନ ହେବ ଏବଂ କୋକସରା ଥାନାକୁ ଘେର କରି ରଖିବୁ। ଏଇଟା ଆଦିବାସୀ ସଂଘର ଡାକରା।
କୋକସରା ଥାନାରେ କାର୍ଯ୍ୟରତ ଥାନା ଅଧିକାରୀ ମ୍ୟାଡାମଙ୍କୁ ଏନେଇ ମିଡିଆଙ୍କ ଭୟ। ସାମ୍ବାଦିକଙ୍କ କ୍ୟାମେରା ଦେଖିଲେ ମ୍ୟାଡାମଙ୍କ ପାରା ମିଟର ହାଇ ହୋଇଯାଏ। ତାଙ୍କ ମତାମତ ଦେବା ତ ଦୂରର କଥା, ତାଙ୍କ ଚାମ୍ବରକୁ କୌଣସି ଗଣମାଧ୍ୟମ ପ୍ରତିନିଧି ତଥା ତାଙ୍କ କ୍ୟାମେରା ପଶିପାରିବ ନାହିଁ। ବୁଧବାର କୋକସରା ଆଦିବାସୀ ସଂଘ ଦେବେନ୍ଦ୍ର ମୃତ୍ୟୁ ଘଟଣାରେ ପୋଲିସ ଶୀଘ୍ର ତଦନ୍ତ ଆରମ୍ଭ କରି କାର୍ଯ୍ୟାନୁଷ୍ଠାନ ଦାବି ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସର ନିଷ୍କ୍ରିୟତା ଯୋଗୁଁ ଗଣମାଧ୍ୟମର ସାହାଯ୍ୟ ଲୋଡ଼ିଥିଲେ। ଗଣମାଧ୍ୟମ ପ୍ରତିନିଧି କ୍ୟାମେରା ଅନ୍ ହେଲା ମାତ୍ରେ ମ୍ୟାଡାମ କହିଲେ, କ୍ୟାମେରା ବନ୍ଦ କର, ଯାହା କଥା ଅଛି କିଛି ଅଭିଯୋଗକାରୀ ଭିତରେ ଆସ, ମୋ ସହ କଥା ହେବ। ଏମିତି କହି କେଇ ଜଣକୁ ତାଙ୍କ ଚାମ୍ବରକୁ ଡାକିନେଲେ। ଜଣେ ସାମ୍ବାଦିକ ଅନୁସନ୍ଧାନମୂଳକ ଖବର ସଂଗ୍ରହ କରିବାରେ ବାଧା ଦେଲେ ଥାନା ଅଧିକାରୀ। ଏକଥା ପ୍ରଘଟ ହେବା ପରେ ସମ୍ପୃକ୍ତ ଥାନା ଅଧିକାରୀ ଗଣମାଧ୍ୟମକୁ ତା ଖବର ସଂଗ୍ରହରେ ବାଧା ସୃଷ୍ଟି କରି ତଥ୍ୟ ଲୁଚାଇଥିବା ଓ ଦୋଷୀକୁ ଘଣ୍ଟ ଘୋଡ଼ାଇ ଦେଉଥିବାରୁ ସଚେତନ ସମାଜ ତଥା ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। କୋକସରାରୁ କୃଷ୍ଣା କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।